Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ଯେଉଁଠି ବି ଥିବେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ପ୍ରେସର କୁକରରେ ଆଉ କ୍ଲିପ୍ର କମାଲ ଦେଖିବେ। ତା ସହିତ ଆପଣମାନଙ୍କ ସହିତ ଆଜି ନୂଆ ନୂଆ ଟିପ୍ସ ସେୟାର କରିଛି, ଯେଉଁଗୁଡ଼ାକି ଆପଣମାନେ ଦେଖିଲେ ଆପଣଙ୍କର ସବୁ କାମ ଟେନସନ୍ ଦୂରେଇ ଯିବ। ତ ଲେମ୍ବୁ ଚୁପାର କମାଲ ତ ଆପଣମାନେ ଦେଖିବେ, ତା ସହିତ ଆପଣମାନେ ଦେଖନ୍ତୁ, ଯଦି ବେଲଣା ପେଡ଼ାଟି ଆପଣଙ୍କର ରୁଟି ବନିଲା ବେଳେ ଏମିତି ଖସି ଯାଇଥାଏ, ସେ ଟେନସନ୍ ବି ଆପଣଙ୍କର ଦୂର ହେଇଯିବ। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ଟିପ୍ସ। ତ ଆଜିର ପ୍ରଥମ ଟିପ୍ସରେ ଅଛି ନେଲ୍ ପଲିସକୁ ନେଇକି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଇନଷ୍ଟାଣ୍ଟ ଯେତେବେଳେ ନେଲ୍ ପଲିସର କଲର୍ ଚେଞ୍ଜ କରିବା ପାଇଁ ଚାହାନ୍ତି, ତ ପ୍ରଥମେ ଆପଣମାନେ ନେଲ୍ ପଲିସକୁ ରିମୁଭ୍ କରି ଆପଣଙ୍କର ଶାଢ଼ୀ ହେଉ, ଡ୍ରେସ୍ ହେଉ, ମ୍ୟାଚିଂ କଲର୍ ନେଲ୍ ପଲିସ ଲଗେଇକି ଯାଆନ୍ତି। ତ ଦେଖନ୍ତୁ, ମୋ ହାତରେ ନେଲ୍ ପଲିସ ଲାଗିଥିଲା, କିନ୍ତୁ ମୁଁ ଯେହେତୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ତ ସେଥିପାଇଁ ଆଉଥରେ ମୁଁ ନେଲ୍ ପଲିସକୁ ଲଗେଇ ଦେଉଛି। ତ ଦେଖନ୍ତୁ, ମୁଁ ନେଲ୍ ପଲିସକୁ ଲଗେଇ ସାରିଛି ଆଉ ଏଇଥିରେ କିଛି ନେଇଛି ଫ୍ରିଜ୍ ପାଣିକୁ, ପୁରା ଥଣ୍ଡା ପାଣିକି ନେଇଛି। ତ ଆପଣମାନେ ଯେତେବେଳେ ବି ନେଲ୍ ପଲିସକୁ ଲଗେଇ ସାରୁଛନ୍ତି, ତାକୁ ଜଲ୍ଦି ମାନେ ନେଲ୍ ପଲିସ ଶୁଖେଇବା ପାଇଁ ଆପଣ କ'ଣ କରିବେ, କିଛି ଥଣ୍ଡା ପାଣି ନେଇକି ସେଥିରେ ହାତଟିକୁ ବୁଡ଼େଇ ନେବେ। ତ ଦେଖନ୍ତୁ, ଏମିତି ମ୍ୟାକ୍ସିମମ୍ କିଛି ସମୟ ରଖିବା ପରେ ଆପଣମାନେ ଦେଖିବେ, ଆପଣଙ୍କର ନେଲ୍ ପଲିସଟି ଜଲ୍ଦି ଶୁଖିଯିବ ଆଉ ବହୁତ ସମୟ ଆପଣଙ୍କୁ ଲାଗିବନି ଶୁଖେଇବାରେ, ଯାହାଫଳରେ କି ଆପଣମାନଙ୍କର ଟାଇମ୍ ସେଭ୍ ହେଇଯିବ ଆଉ ଜଲ୍ଦି ଜଲ୍ଦି ଆପଣଙ୍କର ସବୁ କାମ ସରିଯିବ। ତ ଦେଖନ୍ତୁ, ପାଣି ବହୁତ ଥଣ୍ଡା ଥିବ। ଯଦି ଆପଣ ଥଣ୍ଡା ମାନେ ପାଣି ହାତରେ ବୁଡ଼େଇକି ନ ରଖିପାରିବେ, ତ ତାପରେ ଆପଣମାନେ ଏଇପରି ଟାଇପ୍ର ନଖକୁ କରିକି ଖାଲି ନେଲ୍ ଗୁଡ଼ାକ ଆପଣମାନେ ପାଣିରେ ଡୁବେଇକି ଏମିତି ରଖିବେ, ଯାହାଫଳରେ ନେଲ୍ ପଲିସଟା ଖାଲି ଜଲ୍ଦି ଶୁଖିବ, ଆପଣଙ୍କ ହାତ ବି ଭିତରେ ବୁଡ଼ିକି ରହିବନି। ତ ଏଇ ଦୁଇଟା ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କଲି। ହାତକୁ ପୁରା ଏମିତି ବୁଡ଼େଇକି ରଖିବେ, ନାଇଁ ତ ଏମିତି କରିକି ଆପଣମାନେ ରଖିବେ, ଯାହାଫଳରେ ଆପଣଙ୍କର ନେଲ୍ ପଲିସଟି ଜଲ୍ଦି ଶୁଖିଯିବ। ତ ଦେଖନ୍ତୁ, ମାତ୍ର କେତେ ପଦ କଥାରେ ତ ଦେଖିବେ ନେଲ୍ ପଲିସ ଆମର ଶୁଖିଯାଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସେ ନେଲ୍ ପଲିସ ଶୁଖିଯାଇଛି, ଜମା ବି ହାତରେ ଆସୁନି। ତ ଦେଖିପାରିଲେ, ମୋର ପୁରା ଜୋର ସେରିଆ ବି କରୁଛି ହାତ ଦେଇକି। ତ ଦେଖିପାରିଲେ, ଏମିତି ପୁଣି ଏଇ ନେଲ୍ଟା ପଛରେ ଲଗେଇଥିଲି ନେଲ୍ ପଲିସ। ତ ଦେଖନ୍ତୁ, ଜମା ବି ନେଲ୍ ପଲିସ ଆମର ହାତରେ ଲାଗୁନି। ତ ଏହିପରି ଭାବରେ ଆପଣମାନେ ଜଲ୍ଦି ନେଲ୍ ପଲିସ ଶୁଖିବା ପାଇଁ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ତ ସାଙ୍ଗମାନେ, ସେକେଣ୍ଡ ଟିପ୍ସରେ ଅଛି ଆମର ଏମିତି ମାନେ ଡ୍ରେସ୍ ଶୁଖେଇଲା ବେଳକୁ ଯେଉଁ ସବୁ କ୍ଲିପ୍ ଆସେ, ସେଇ କ୍ଲିପ୍କୁ ନେଇକି। ତ ଦେଖନ୍ତୁ, ଏମିତି ଗୋଟେ ହାତରେ ସବୁ କ୍ଲିପ୍ ନେଇକି ଆଉ ଡ୍ରେସ୍ରେ କ୍ଲିପ୍ ଲଗେଇବା ପାଇଁ ଜମା ବି ସୁବିଧା ହୁଏନି, କିମ୍ବା ଏମିତି ଗୋଟେ ଜାଗାରେ ସବୁ କ୍ଲିପ୍ ଯେଉଁ ରଖିଥାନ୍ତି ଆପଣ, ଗୋଟେ ଡବା ହେଉ ଯେକୌଣସିଥିରେ ଆପଣମାନେ ରଖନ୍ତି, ଯଦି ୟାକୁ ଗୋଟେ ହାତରେ ଧରିବେ ଆଉ ଗୋଟେ ହାତରେ କ୍ଲିପ୍ ଲଗେଇବେ, ତାହେଲେ ଡ୍ରେସ୍ରେ ଲଗେଇଲା ବେଳେ ଜମା ବି ସୁବିଧା ହେବନି। କିନ୍ତୁ ଯଦି ଦୁଇ ହାତରେ, ମାନେ ଗୋଟେ ହାତରେ କପଡ଼ା ଧରିବେ, ଗୋଟେ ହାତରେ ଆପଣମାନେ ଏମିତି ଧର ସପୋଜ୍ କ୍ଲିପ୍କୁ ନେଇକି ଲଗେଇଲେ, ତ ବହୁତ ସୁନ୍ଦର ସେ ମାନେ ସୁବିଧା ହେବ ଆପଣମାନଙ୍କୁ ଲଗେଇବା ପାଇଁ। ଆଉ କେମିତି ମାନେ ଯେମିତି ସୁବିଧାରେ ଆମ ଆପଣମାନେ କ୍ଲିପ୍ ଲଗେଇ ପାରିବେ, ବାର ବାର ଯାଇକି ନେଇକି ଆସିବାକୁ ପଡ଼ିବନି କ୍ଲିପ୍। ତ ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ରାଉଣ୍ଡ ସେପ୍ର କିଛି ଯଦି ତାର ଥିବ କିମ୍ବା ଆପଣଙ୍କର ଏମିତି ରାଉଣ୍ଡ ସେପ୍ର କିଛି ଆସୁଛି ନା ପ୍ରେସର କୁକର ଯେଉଁ ଟ୍ୟୁବ୍ ଆସେ, ତ ଆପଣମାନଙ୍କ ପାଖରେ ଯଦି ପୁରୁଣା ପ୍ରେସର କୁକର ଏମିତି ଟ୍ୟୁବ୍ ଥିବ, ତ ୟାକୁ ନେଇଯିବେ। ତାପରେ ଆପଣମାନେ କ'ଣ କରିବେ, ଏଇ ସବୁ କ୍ଲିପ୍କୁ ଏଇଥିରେ ଆପଣମାନେ ଏମିତି ଲଗେଇ ନେବେ। ତ ଦେଖିପାରିଲେ, ଏଇ ଟାଇପ୍ର ଆପଣମାନେ ଲଗେଇବେ, ଯେମିତି ମୁଁ ଲଗାଉଛି। ତ ଦେଖନ୍ତୁ, ତ ଏମିତି ଆପଣମାନେ ସବୁ କ୍ଲିପ୍କୁ ଲଗେଇ ସାରିବା ପରେ ଆପଣମାନେ କ'ଣ କରିବେ, ଡ୍ରେସ୍ ଯେତେବେଳେ ଶୁଖେଇ ସାରିବେ, ତାପରେ କ୍ଲିପ୍ ଲଗେଇଲା ବେଳେ ୟାକୁ ହାତରେ ଆପଣମାନେ ଏମିତି ଲଗେଇଦେବେ। ତ ଦେଖିପାରିଲେ, ସପୋଜ ଆପଣମାନେ ଏମିତି ହାତରେ ଲଗେଇଦେବେ, ହାତ ଭିତରେ ୟାକୁ ଗଳେଇ ଦେବେ। ତାପରେ ଆପଣମାନେ ଗୋଟେ ହାତରେ ଧର ଏମିତି କପଡ଼ାକୁ ଧରିଲେ ଆଉ ଗୋଟେ ହାତରେ କ୍ଲିପ୍କୁ କାଢ଼ିକି ଆପଣମାନେ ଆରାମସେ ଏମିତି କ୍ଲିପ୍କୁ ଲଗେଇ ପାରିବେ। ତ ହେଲା ନା, ଇଏ ପୁରା ସୁନ୍ଦର ସା ଗୋଟେ ଆଇଡ଼ିଆ କା ଟିପ୍ସ। ତ ଆପଣମାନେ ନିହାତି ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର କ୍ଲିପ୍ କେବେ ବି ତଳେ ପଡ଼ିବନି କିମ୍ବା ଆପଣଙ୍କୁ ଅନ୍ନେସେରୀ ପଇସା ୱେଷ୍ଟ କରିବାକୁ ପଡ଼ିବନି, ଆପଣଙ୍କର ମନି ମଧ୍ୟ ସେଭ୍ ହେଇଯିବ। ଆଉ ବହୁତ ସୁନ୍ଦର ସେ ଟିପ୍ସଟା ଆପଣମାନେ ସେ ମାନେ ୟୁଜ୍ କରିପାରିବେ, ଯାହାଫଳରେ କି ବାର ବାର ଯାଇକି ଗୋଟେ ଜାଗାରେ କ୍ଲିପ୍ ରଖିତେ ତାକୁ ନେଇକି ଆସିବାକୁ ପଡ଼ିବନି, ପୁରା ଟାଇମ୍ ବି ଆପଣମାନଙ୍କର ସେଭ୍ ରହିବ। ଦେଖିବା ଆଜିର ନେକ୍ସଟ ଟିପ୍ସ। ଯେକୌଣସି ଜିନିଷରେ ଆପଣମାନେ ଲେମ୍ବୁକୁ ୟୁଜ୍ କରୁଛନ୍ତି, ଯେକୌଣସି ଜିନିଷରେ, ତ ତାର ଚୋପାକୁ ଆପଣମାନେ ଜମା ବି ଫୋପାଡ଼ିବେନି। ଲେମ୍ବୁ ଚୋପାରେ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ତ ଏଇଠି ମୁଁ ଦେଖନ୍ତୁ, ଏଇଥିରେ ଆଜି ଭଜା ଭାଜିଥିଲି, ଯାହାଫଳରେ ମୋର ପୁରା ତାୱାଟି କେତେ ଅପରିଷ୍କାର ହେଇକି ରହିଛି, ଯାହାଫଳରେ ୟାକୁ ସଫା କରିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କର ଲେମ୍ବୁ ଚୋପା ଆପଣମାନେ ଯେତେବେଳେ ବି ୟୁଜ୍ କରନ୍ତୁ, ଲେମ୍ବୁ ଚୋପାକୁ ଫ୍ରିଜ୍ରେ ଏମିତି ରଖିଦେଇଥିବେ। ତାପରେ ଆପଣମାନେ କ'ଣ କରିବେ, ଭଜା ଭାଜି ସାରିଲା ପରେ ଏମିତି ଗରମ ତାୱାକୁ ନେଇଯିବେ। ଗରମ ତାୱାକୁ ନେଇକି ତାପରେ ଆପଣମାନେ କ'ଣ କରିବେ, ତ ପ୍ରଥମେ ଆପଣମାନେ ନେଇଯିବେ କିଛି ଲୁଣ। ତ ତାୱାଟା ଆପଣମାନଙ୍କର ହାଲକା ଗରମ ଥିବ, ଏଇ ଟାଇପ୍ର ଆପଣମାନେ ଲୁଣ କିଛି ପକାଇ ନେବେ।
ତାପରେ ଆପଣମାନେ କ'ଣ କରିବେ, କିଛି ଯେଉଁ ଆପଣମାନେ ଯେକୌଣସି ଡିଶୱାଶ୍ ଆପଣମାନେ ୟୁଜ୍ କରୁଛନ୍ତି କିମ୍ବା ଯେକୌଣସି ସାବୁନ ୟୁଜ୍ କରୁଛନ୍ତି, ତ ଏମିତି କିଛି ପକାଇ ନେବେ। ତ ତାପରେ ଆପଣମାନେ ଆପଣଙ୍କର ଅଧିକା କଳା ପଡ଼ିକି ତାୱା ଥିବ, ତ ଗରମ ତାୱାକୁ ନେଇକି ଆପଣମାନେ କରିବେ। ତ ଏମିତି ଲେମ୍ବୁକୁ ନେଇକି ତାପରେ ରଗଡ଼ ରଗଡ଼ିକି ଘଷିବେ, ଯାହାଫଳରେ ଆପଣଙ୍କ ଦେଖିବେ ପୁରା ଆପଣଙ୍କର ତାୱାଟି ପୁରା ପରିଷ୍କାର ହେଇଯିବ। ଯେମିତି ନର୍ମାଲ ଆମେ ଡିଶୱାଶ୍ରେ ସଫା କରୁଛେ, ତ ଆମ ଯେତିକି ବି ରେଜଲ୍ଟ ଭଲ ନ ଆସିବ, ତ ଏମିତି ଲେମ୍ବୁରେ ଆପଣମାନେ ସଫା କରିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଲେମ୍ବୁରେ ବହୁତ ସାଇଟ୍ରିକ୍ ଏସିଡ଼୍ ଥାଏ, ଯାହାଫଳରେ ଆପଣଙ୍କର ଯେଉଁ କଳା ଜିନିଷ ଲାଗିଥାଏ, ତ ୟାକୁ ସଫା କରିବାରେ ବହୁତ ଇଜି କରେ। ତ ଦେଖନ୍ତୁ, ଆପଣମାନେ ଏମିତି ଜଷ୍ଟ ଟିକେ ରଗଡ଼େଇ ରଗଡ଼େଇକି ସଫା କରିନେବେ ହାତରେ, ବହୁତ ସୁନ୍ଦର ଆପଣଙ୍କର ପୁରା ଛାଡ଼ିଯିବ କଳା। ତ ମୁଁ ଗୋଟେ ସାଇଡ଼୍ ସଫା କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଯାହାଫଳରେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର କାମ କରୁଛି। ତ ଆପଣମାନେ ନିହାତି ଏମିତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଏଇ ପାଖ ସାଇଡ଼୍ଟା ଟିକେ ସଫା କରିନେଲିନି, ଏପଟଟା ଜମା ସଫା କରିନି। ତ ଦେଖିପାରୁଥିବେ ୟା ଭିତରେ ଡିଫରେନ୍ସଟା। ତ ଏହି ହିସାବରେ ଆପଣମାନେ ଯଦି ଗରମ କରିକି ତାୱାକୁ ନେବେ, ତ ଆହୁରି ସୁନ୍ଦର ରେଜଲ୍ଟ ବାହାରିବ। ତ ଏହିପରି ଆପଣମାନେ ସଫା କରିନେବେ। ସଫା କରିକି ଆଣିକି ଦେଖାଉଛି, ଦେଖିବେ ବହୁତ ସୁନ୍ଦର ସେ ଆମର ସଫା ହେଇଯାଇଥିବ। ମାନେ ଡେଲି ଡେଲି ଯେତେବେଳେ ବି ରୋଷେଇ ସାରୁଛନ୍ତି, ଏଇ ଟ୍ରିକ୍ରେ ସବୁବେଳେ ସଫା କରନ୍ତୁ, ଦେଖିବେ ଆପଣଙ୍କର ପୁରା ଚକାଚକ ହେଇକି ରହିଯିବ। ଆଉ ଜମା ବି କେବେ ତାୱା ବେଶିକା ଯେଉଁ ଆପଣମାନଙ୍କର କଳା ପଡ଼ିଯାଏ, ଖରାପ ଦେଖାଯାଏ, ତ ସେମିତି ଜମା ବି ହେବନି। ସବୁବେଳେ ଏମିତି ପୁରା ବେଷ୍ଟ ହେଇକି ରହିବ ଆଉ ପୁରା ଚକାଚକ କରିକି ରହିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯେତେବେଳେ ବି ରୁଟି ବେଲିଥାଉ, ରୁଟି ବେଲିଲା ବେଳେ ଆମର ଏମିତି କ'ଣ ହଉ କି ବେଲଣା ପେଡ଼ାଟି ଏମିତି ଆପଣଙ୍କର କାଠର ହଉ କିମ୍ବା ଏମିତି ମାନେ ପ୍ଲାଷ୍ଟିକ୍ ଇଏର ହଉ, କିନ୍ତୁ ଆପଣଙ୍କର ଯେଉଁ ସ୍ଲାବ୍ ଯେଉଁ ହେଇଥାଏ ବହୁତ ଚିକଣ ଥାଏ, ତ ଯାହାଫଳରେ କି ରୁଟି ବେଲିଲା ବେଳେ ଆପଣଙ୍କର ଏମିତି ଖସିଥାଏ ଆଉ ଭଲରେ ରୁଟି ବେଲିବା ପାଇଁ ସୁବିଧା ହୁଏନି। ତ ବହୁତ ସୁନ୍ଦର ଟିପ୍ସ ସେୟାର କରିବି, ଯେଉଁଟା ଆପଣମାନଙ୍କର ରୁଟି ପୁରା ଫଟାଫଟ ସେ ବେଲିକି ସାଇଜ୍ ସେ ଗୋଲ ହେବ ଆଉ ଜମା ବି ଇଏ ହଲଚଲ ହେବନି। ତ ଆନିଭର୍ସରୀ ଡେକୋରେସନରେ ମୁଁ ବେଲୁନ୍ ଯେଉଁ ସଜେଇଥିଲି, ତାର ହାୱା ତ ବେଲୁନ୍ ଚାଲିଗଲାନି, କିନ୍ତୁ ମୁଁ ଭାବିଲି ୟାକୁ ନ ଫୋପାଡ଼ିକି ପୁଣି ଥରେ ୟାର ରିୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଏଇ ଟିପ୍ସଟି ସେୟାର କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ବି ମଧ୍ୟ ରହିବ। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ପ୍ରଥମେ ଆପଣମାନେ କ'ଣ କରିବେ, ସପୋଜ୍ ଆପଣଙ୍କର ଦେଖନ୍ତୁ, ୟାକୁ ଲେଉଟେଇ ଦେବେ। ଏଇ ଯେଉଁ ଗୁଡ଼ାକ ଆପଣଙ୍କର ଥାଏ ଦେଖିପାରିଲେ, ତ ୟାକୁ ଆପଣମାନେ ୟା ସାଇଜ୍ର ବେଲୁନକୁ ଆଗ ପ୍ରଥମେ କାଟି ନେବେ। ତ ମୋର ଯେହେତୁ ଆପଣମାନେ ନୂଆ ବେଲୁନ ନେଇପାରିବେ, କାରଣ ନୂଆ ବେଲୁନରେ ବହୁତ ଭଲ ରହିବ। ମୋର ଯେହେତୁ ୟାକୁ ମୁଁ ଫୋପାଡ଼ିବିନି, ତାକୁ ନେଇକି ମୁଁ ୟୁଜ୍ କରିବା ପାଇଁ ଚାହିଁଲି, କିନ୍ତୁ ଆପଣ ଚାହିଁଲେ ବି ନୂଆ ବେଲୁନରେ ୟୁଜ୍ କରିପାରିବେ। ଦେଖ, ତ ଯେଉଁ ଖସି ଯାଇଥାଏ ଆପଣମାନେ ରୁଟି ବେଲିଲା ବେଳେ, ତ ଜମା ବି ଆଉ ସେଇ ଅସୁବିଧାଟା ଆପଣମାନେ ଜମା ବି ପାଇପାରିବେନି। ତ ଏହିପରି ଲଗେଇଦେଲେ, ଆଉ ୟା ପରେ ଯଦି ଆପଣଙ୍କର ୟାକୁ ବେଶୀ ଢିଲା ହେଇଥାଏ, ତାହେଲେ ଏଇଠି ଆପଣମାନେ ଗୋଟେ ରବର ଗୁଡ଼େଇ ନେବେ। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା, ଏମିତି ଦେବା, ତାପରେ ଦେଖିବା। ମୁଁ ସବୁ ଗୁଡ଼ାକ ଦେଇଦିଏ। ତ ଏମିତି ଦେଇସାରିବା ପରେ ଆପଣମାନେ ଗୋଟେ ରବର ନେଇଯିବେ, ଯେକୌଣସି ରବର ହଉ କିମ୍ବା ଆପଣମାନେ ଯଦି ରବର ନାହିଁ ଆପଣଙ୍କ ପାଖରେ, ତ ଆପଣମାନେ କିଛି ସୂତାକୁ ନେଇକି ଏମିତି ଗୋଡ଼େଇ ଦେବେ, ଯଦି ଆପଣଙ୍କର ଇଏ ଟାଇଟ୍ ହେଇକି ନ ରହିଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ରବର ଦେଇକି ଆଗ ପୁରା ଟାଇଟ୍ କରିନେବେ। ତ ଏହିପରି ମୁଁ ସବୁ ଗୁଡ଼ାକୁ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏହିପରି ରବର ଦେଇସାରିବା ପରେ ଆପଣମାନେ ଦେଖିବେ, ୟାକୁ ଲେଉଟେଇକି ରଖିବେ, ଜମା ବି ଖସିବନି। ତ ଏଇ ଟାଇପ୍ର କରିକି ଦେଖାଉଛି, ଜମା ବି ଖସୁନି। ତ ହେଇ ହିସାବରେ ଆପଣମାନେ ରୁଟି ଯେତେ ବି ବେଲିବେ ଜମା ବି ଖସିବନି। ତ ଦେଖନ୍ତୁ, ଖସୁନି, ଜମା ବି ଖସୁନି। ଆପଣମାନେ ନିଜେ ଦେଖିପାରୁଥିବେ, ଜମା ବି ଖସୁନି। ତ ହେଲା ନା ପୁରା କମାଲକା ଟିପ୍ସ? ତ ଦେଖିପାରିଲେ ତ ବହୁତ ସୁନ୍ଦର ଟିପ୍ସଟା, ଯେଉଁଟାକି ଆପଣମାନଙ୍କର ଜମା ବି ବେଲଣା ଆଉ ଖସିବନି, ପୁରା ଆରାମସେ ଆପଣଙ୍କର ରୁଟି ପୁରା ଗୋଲ ହେଇକି ବନିକି ରହିବ। ତ ବହୁତ ସୁନ୍ଦର ଟିପ୍ସଟେ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ସମସ୍ତେ ୟୁଜ୍ କରନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କେମିତି ରହିଲା, ଆଜିର କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ କେଉଁ ଏରିଆରୁ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ମୁଁ ଆପଣମାନଙ୍କୁ thanks ଜଣାଇ ପାରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।